ସୁନ୍ଦରଗଡ଼ ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଗତ 13 ତାରିଖ ଦିନ ଲେଫ୍ରିପଡ଼ା ଥାନା ସୁରୁଗୁଡ଼ା ତାରିଣୀ ମନ୍ଦିର ନିକଟରେ ଜଣେ ଛେଳି ବେପାରୀଙ୍କୁ ଗୁଳି କରି ଲୁଟ୍ କରିବା ଘଟଣାର ପୁଲିସ ପର୍ଦ୍ଦାଫାଶ କରିବା ସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଆଉ ସେମାନଙ୍କ ନିକଟରୁ 2ଟି ବାଇକ୍, 2ଟି ଦେଶୀ ପିସ୍ତଲ, 6 ରାଉଣ୍ଡ ଜୀବନ୍ତ ଗୁଳି, ଭୁଜାଲି, 7ଟି ମୋବାଇଲ ଏବଂ ନଗଦ 9500 ଟଙ୍କାକୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଛେଳି ବେପାରୀ ପ୍ରଭାତ ନାୟକ ତାଙ୍କର 2 ଜଣ ସହଯୋଗୀଙ୍କ ସହିତ ଏକ ବାଇକ୍ ଯୋଗେ ହାଣ୍ଡିପାନି ଛେଳି ବଜାରକୁ ଯାଉଥିଲେ। ତେବେ ସେମାନଙ୍କୁ ଏକ ବାଇକ୍ରେ ପିଛା କରିଥିବା 3 ଜଣ ଦୁର୍ବୃତ୍ତ ସୁରୁଗୁଡ଼ା ତାରିଣୀ ମନ୍ଦିର ନିକଟରେ ବନ୍ଧୁକ ଦେଖାଇ ଅଟକିବା ପାଇଁ ଧମକ ଦେଇଥିଲେ। କିନ୍ତୁ ପ୍ରଭାତ ନ ଅଟକିବାରୁ ତାଙ୍କ ବାଇକ୍କୁ ଦୁର୍ବୃତ୍ତମାନେ ଗୁଇଠା ମାରି ତଳେ ପକାଇ ଦେଇଥିଲେ। ତେଣୁ ପ୍ରଭାତ ବାଇକ୍ରୁ ପଡ଼ିବା ପରେ ଟଙ୍କା ବ୍ୟାଗ୍ ଧରି ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରି 9 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ତେବେ ଏହି ଗୁଳିମାଡ଼ରେ ପ୍ରଭାତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ପରେ ପୋଲିସ ଏହାର ତଦନ୍ତ କରିବା ସହିତ ଅନୁସନ୍ଧାନ ଚଳାଇଥିଲେ। ଆଉ ପରେ ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଭସ୍ମା ଥାନା ଚଉରଢାଲ ଗ୍ରାମର ସୁଧୀର କିଷାନ, ରାଜଗାଙ୍ଗପୁର ଥାନା ଗୁଡ଼ିଆଲି ଗ୍ରାମର ପ୍ରମୋଦ ମାଝୀ, ସୁଜିତ ମାଝୀ, ପ୍ରଦୀପ ସିଂ, ଝାଡ଼ଖଣ୍ଡ ଗୁମଲାର ଖେଶ୍ୱର ଗୋପ, ଅରୁଣ ଉରାମ ଓ ରାଇବଗା ଥାନା ସଲଙ୍ଗା ବାହାଲର ମହାନ୍ତି ବଡ଼ାଇଙ୍କୁ ଗିରଫ କରି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି।
ଆପଣମାନେ ଜାଣନ୍ତି, ଗତ 12th of ଏପ୍ରିଲକୁ ଲେଫ୍ରିପଡ଼ାରେ ଗୋଟେ ମର୍ଡର କେସ୍ ହେଲା। ସେ ମର୍ଡର କେସ୍ରେ 13 ଯେଉଁ ମର୍ଡର କେସ୍ ହେଲା, ତା ଭିତରେ ଆମେ 7 ଆକ୍ୟୁଜ୍ଡକୁ ଆରେଷ୍ଟ କରୁଛୁ। ସେ ଆକ୍ୟୁଜ୍ ଭିତରେ ଦୁଇଟା ଲୋକ ଆମର ଝାଡ଼ଖଣ୍ଡ ଲୋକ ଅଛନ୍ତି, ସେମାନେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଅଛନ୍ତି। ଆଉ ରେଷ୍ଟ 5 ଲୋକ ଆମର ଓଡ଼ିଶାର ଲୋକ ଅଛନ୍ତି। ସେ ସବୁ ମିଶିକେ ଆଗରୁ ସବୁ ପ୍ଲାନ୍ କରିକେ ଏ ଘଟଣାକୁ ଅଞ୍ଜାମ ଦେଲେ। ଯେଉଁ ଡିସିଜ୍ଡ ଆମର ଥିଲା, ସେମାନେ ଯେଉଁ ଆକ୍ୟୁଜ୍ ଲୋକ ଅଛନ୍ତି, ସେ ଡିସିଜ୍ଡକୁ ଫଲୋ କରିଥିଲେ। ସେ ସବୁ ଜାଣୁଥିଲେ ସେ କେବେ କେଉଁଠି ଯାଉଛି, କେତେ ଟଙ୍କା ଧରିକି ଯାଉଛି। ତାଙ୍କର ଫଲୋ କରିକେ, ତାଙ୍କର ପୁରା ରୁଟିନ୍କୁ ଦେଖିକେ, ଘଟଣା ଦିନ ସେ ସକାଳେ ତାଙ୍କର ଫଲୋ କରିକେ ଆଉ ଇଏ ସୁନା ଏରିଆ ଦେଖିକେ ତାଙ୍କର ଉପରେ ଆଟାକ୍ କଲେ। ଯେତେବେଳେ ଡିସିଜ୍ଡ ରେଜିଷ୍ଟ କଲା, ତାଙ୍କର ଉପରେ ଫାୟାର କରିକେ ତାଙ୍କର ଟଙ୍କା ନେଇଗଲେ। ଆଉ ଆମେ ଯେଉଁଟା ସିଜର କରୁଛୁ ଡିଟେଲ୍ସ, ସେଟା ଆପଣ ଦେଖୁଛନ୍ତି। ଦୁଇଟା ଆମର ପାଖକୁ କଣ୍ଟ୍ରି ମେଡ୍ ପିସ୍ତଲ, କିଛି ଲାଇଭ୍ କାର୍ଟ୍ରିଜ୍ ଅଛନ୍ତି, କିଛି ମୋବାଇଲ ଫୋନ୍, ବାଇକ୍ସ ବଗେରା ଯେଉଁଟା ଅଛି, ସେଟା ଆପଣଙ୍କୁ ଡିଟେଲ୍ସ ଆମେ ପ୍ରେସ୍ ନୋଟ୍ରେ ଦିଆଯିବ। ନାଇଁ, ଯେତେକ ଆମେ ଏବେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ତାଙ୍କର ପ୍ରାଇମେରୀ ଅବଜେକ୍ଟିଭ ଲୁଟ୍ ଥିଲା, କିନ୍ତୁ ଯେହେତୁ ଯେଉଁ ଡିସିଜ୍ ସେ ରେଜିଷ୍ଟ କଲା, ତ ସେମାନେ ତାଙ୍କ ଉପରେ ଫାୟାର କରିଦେଲେ। ସେମାନେ ଆଗରୁ ମାନେ ଏକ ଦୁସରେକୁ ଜାଣୁଥିଲେ। ଯେହେତୁ ଆପଣ ଜାଣୁଛନ୍ତି, ଏଇଟା ବର୍ଡ଼ର ଏରିଆ ହେଇଯାଉଛି, ଛତିଶଗଡ଼ ଝାଡ଼ଖଣ୍ଡ ବର୍ଡ଼ର ଏରିଆ ହେଇଯାଉଛି, ତ ତାଙ୍କ ସେମାନେ ଯିବା ଆସିବା ଏଠି କରନ୍ତି। ଆମର ଲୋକ ବି ସେଆଡ଼େ ଯାଉଛନ୍ତି, ଜେନେରାଲି ପବ୍ଲିକ ଯିବା ଆସିବା କରୁଛି, ତ ସେ ସମସ୍ତ ଏକ ଦୁସରେକୁ ଜାଣୁଥିଲେ ଆଉ ସେ ମିଶିକେ ଆଗରୁ ଜାଣିକେ ଘଟଣାକୁ ଅଞ୍ଜାମ ଦେଲେ। ସମସ୍ତ ମିଶିକେ ପ୍ଲାନ୍ କରୁଥିଲେ। ସେ ବେସିକାଲି ତାଙ୍କର ଉଦ୍ଦେଶ୍ୟ ଥିଲା ଲୁଟ୍ କରିବାକୁ। ଆଉ ଆମର ଏଇ ସେମାନେ ସବୁ ମିଶିକେ ଗୋଟେ ଟାର୍ଗେଟକୁ ଆଇଡେଣ୍ଟିଫାଇ କଲେ, ଯେଉଁ ଟାର୍ଗେଟ ଯିବା ଆସିବା କରୁଛି, ବେଶୀ ଟଙ୍କା ନେଇକି ଯାଉଛି। ଗୋଟେ ଟାର୍ଗେଟକୁ ଆଇଡେଣ୍ଟିଫାଇ କରିକେ ସେମାନେ ତାଙ୍କର ରେକି କରିକେ ଆଉ ତାଙ୍କର ସେଡ୍ୟୁଲ୍ ଦେଖିକେ ତାପରେ ଇଏ ଘଟଣାକୁ ଅଞ୍ଜାମ ଦେଲେ।
ଏତେ ପଇସା କାର ସ୍ୱର୍ଗକୁ ଗଲା, ଖାଇବ କୋଉଠୁ? ଯଦି ଗଲ ଗୋଟେ କାର କରିକି ଯିବ କି କ'ଣ?
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।